ଆଜିଠୁ ଆରମ୍ଭ ହୋଇଛି କାର୍ତ୍ତିକ ମାସ। ଧାର୍ମିକ ମାସ ଉପଲକ୍ଷେ ହବିଷ୍ୟାଳିମାନଙ୍କର ଭିଡ଼ ଜମିଛି ଏବଂ ଯେଉଁ କୋଭିଡ଼-19 ପାଇଁ ଯେଉଁ ଗାଇଡ଼ଲାଇନ୍ ରହିଛି, ତାହାକୁ ମଧ୍ୟ ସମ୍ପୂର୍ଣ୍ଣ 100% ଲୋକମାନେ ପାଳନ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ହିଞ୍ଜିଳିକାଟୁ ସହରର ଯେଉଁ ନୂଆଗଡ଼ ଗ୍ରାମ ରହିଛି, ନୂଆଗଡ଼ ଗ୍ରାମରେ ଶୈବପୀଠ ରହିଛି। ଶୈବପୀଠରେ ଆମେ ଉପସ୍ଥିତ ଅଛୁ। କିଭଳି ରହିଛି କୋଭିଡ଼ର ଗାଇଡ଼ଲାଇନ୍, ସେ ବିଷୟରେ ଆମେ ସିଧାସଳଖ ମନ୍ଦିରର ପୂଜକଙ୍କ ସହିତ ଏବଂ କମିଟିମାନଙ୍କ ସହିତ ସିଧା ଆଲୋଚନା କରିବା।
ଭକ୍ତ ତ କମିଛନ୍ତି କୋଭିଡ଼ ଲାଇନ୍ ବୋଲିକିରି ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ, କିନ୍ତୁ କମ୍ ଭକ୍ତ ନେଇକିରି ଆମେ ମନ୍ଦିର ଖୋଲିକିରି ଆମର ଯାହା କିଛି ନୀତିକାନ୍ତି ଆମେ ସରଉଛୁ। ବାଲୁଙ୍କେଶ୍ୱରଙ୍କର ଦୟାରୁ କିଛି ହେଉଛି, କିନ୍ତୁ ଆମେ ସରକାରକୁ ଅନୁରୋଧ କରୁଛୁ ଏଥିପାଇଁ ବୋଲିକିରି ମନ୍ଦିର ଟିକେ ଯଦି ଆମ ଦିଗି ସାହାଯ୍ୟ କିଛି କରିବେ ବୋଇଲେ ଆମେ ଉପକୃତ ହେବୁ।
ଆମର କୋଭିଡ଼ ପାଇଁ ସରକାର ଯେଉଁ ନିୟମ କରିଛନ୍ତି, ତା ଉପରେ ଆମେ ଠିକ୍ ରୂପେ ପାଳନ କରି, ମାସ୍କ ବ୍ୟବହାର କରି, ଦୂରତା ରକ୍ଷା କରିକିରି ମନ୍ଦିରର ଯେଉଁ ଶହ ଶହ ଲୋକ ଆସୁଛନ୍ତି, ଏବେ ତ ପୁରା ସମ୍ପୂର୍ଣ୍ଣ କମିଯାଇଛନ୍ତି। ଯେଉଁ 10 ଜଣ 8 ଜଣ ଆସୁଛନ୍ତି, ସେମାନେ ଦୂରତା ରକ୍ଷା କରି ରହିକିରି ପୂଜା କରିକି ଚାଲିଛନ୍ତି ଆଉ।
ଏଇ ଧାର୍ମିକ ମାସରେ ବହୁତ ଭକ୍ତ ତ ଆସୁଛନ୍ତି, କିନ୍ତୁ ଯେଉଁ ଭକ୍ତମାନେ ଆସୁଛନ୍ତି 4ରୁ 5 ଜଣ ଏମିତି ଆସୁଛନ୍ତି। ତାଙ୍କୁ ସରକାର ଗାଇଡ଼ଲାଇନ୍ ଭିତରେ ଆମେ ତାଙ୍କୁ ସୁଯୋଗ ଦେଉଛୁ ଠାକୁରଙ୍କର ଦର୍ଶନ କରିବା ପାଇଁ। ଆଉ ସେଇ ନିୟମ ଅନୁସାରେ ଆମର ଯେଉଁ ଭକ୍ତମାନେ ଆସୁଛନ୍ତି, ପୂଜକଙ୍କୁ ଦେଖି ଆଜିର ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ସବୁ ଯେଉଁ ପାଳନ କରିବାକୁ ଚାହୁଁଛନ୍ତି, ସେଇଥିରେ ପୂଜକମାନେ ଅସନ୍ତୁଷ୍ଟ ହେଉଛନ୍ତି। ସବୁ ଦୋକାନ ବାଡ଼ି ସବୁ ଖୋଲା ହେଲା, କିନ୍ତୁ ମନ୍ଦିର ଟିକେ ଖୋଲିଲେ ସରକାରଙ୍କ ପାଖରେ ଯେଉଁ ପୂଜକମାନେ ଉପକୃତ ହୋଇପାରିଥାନ୍ତେ। ଆଉ
ଦର୍ଶନ କରିବା ପାଇଁ ଆଗ୍ରହ ହେଲୁ। ଏଣୁ ଯିଏ ଯାହା କହୁ ପଛେ ଅନୁରୋଧ କରିବା, ମନ୍ଦିର ପରିଚାଳନା କମିଟିକୁ ଅନୁରୋଧ କରିକି ମଧ୍ୟ ଦର୍ଶନ କରିବା, ଯଦ୍ୱାରା କି ଭଗବାନଙ୍କୁ ଦର୍ଶନ କଲା ପରେ ମନରେ ଗୋଟେ ଆତ୍ମସନ୍ତୋଷ, ଆତ୍ମଶାନ୍ତି ଉପଲବ୍ଧ ହେଉଛି। ଏଣୁ ନିବେଦନ ମଧ୍ୟ କରାଯାଉଛି କୋଣାର୍କ ଟିଭି ଜରିଆରେ। ଆମେ ଭକ୍ତମାନେ ସମସ୍ତେ ନିବେଦନ କରୁଛୁ, ଜନସାଧାରଣ, ସାଧାରଣ ଜନତା ନିବେଦନ କରୁଛୁ ସରକାରଙ୍କୁ ଅତି ଶୀଘ୍ର କିଛି ନିଷ୍ପତ୍ତି ନେଇ ମନ୍ଦିର ଦର୍ଶନ ପାଇଁ ସମସ୍ତ ଭକ୍ତକୁ ଖୋଲା ରଖିବା ପାଇଁ ଆମେ ନିବେଦନ।
ଆପଣ ଶୁଣିପାରୁଥିଲେ ସିଧାସଳଖ ମନ୍ଦିର ଏବଂ ପୂଜା କମିଟି ସମସ୍ତ ତରଫରୁ ଆପଣ ଶୁଣିପାରୁଥିଲେ, ସେମାନେ ମଧ୍ୟ ଅନୁରୋଧ କରୁଛନ୍ତି ବଜାର ମାର୍କେଟ ସବୁଗୁଡ଼ିକ, ମଦ ଦୋକାନ ଏଭଳିକି ସବୁଗୁଡ଼ିକୁ ସରକାର ଅନୁମତି ଦେଇଥିବା ବେଳେ ମନ୍ଦିରକୁ କାହିଁକି ଅନୁମତି ଦେଉନାହାନ୍ତି? କାହିଁକି ସରକାରଙ୍କର ଏଥିପ୍ରତି ଦାୟିତ୍ୱ ରହୁନି? ତେଣୁ ପ୍ରତ୍ୟେକ ଆଜି ଭକ୍ତ ଏବଂ ଭଗବାନ ଯେଉଁ ରହିଛି ମିଳନ ଭିତରେ ଯେଉଁ ଲକ୍ଷ୍ମଣ ରେଖା ସରକାର ଟାଣିଛନ୍ତି, ସେଇ ସରକାର ତୁରନ୍ତ ତାହାକୁ ହଟାଇବା ପାଇଁ ସାଧାରଣ ଦାବି ହୋଇଛି। ହିଞ୍ଜିଳିକାଟରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।